ମୋ ନାଁ ସ୍ରିଷ୍ଟି ଉପାଧ୍ୟାୟ। ମୁଁ ଆଜି 78 ସିନିୟର ନ୍ୟାସନାଲ୍ ଆକ୍ଵାଟିକ୍ ଚାମ୍ପିୟନସିପରେ ଡେ ୱାନ୍ରେ 100 ମିଟର୍ସ ବଟରଫ୍ଲାଏରେ ଗୋଲ୍ଡ ପାଇଛି। ଆଉ ଏଇ ଚାମ୍ପିୟନସିପ୍ଟା 22ରୁ 26 ପର୍ଯ୍ୟନ୍ତ ଚାଲିବ। ମୋର ଆହୁରି 50 ଆଉ 200 ମିଟର୍ସ ବଟରଫ୍ଲାଏ ବଞ୍ଚିଛି, ଆଉ ମୁଁ ସେଇଥିରେ ବି ଚେଷ୍ଟା କରିବି ଗୋଲ୍ଡ ଆଣିବାକୁ। ଆଉ ମୋର ଏଇଠୁ ଏସିଆନ୍ ଚାମ୍ପିୟନସିପ୍ ଆଉ ଏସିଆନ୍ ଗେମ୍ସର ସିଲେକ୍ସନ୍ ଅଛି। ତ ମୋ ଟାର୍ଗେଟଟା Asian Games for the time being, and then long term target is Olympics. ମୋର ଥର୍ଡ଼ ଡେ ଅଛି 200 ମିଟର୍ସ ବଟରଫ୍ଲାଏ ଆଉ ମେଡଲେ ରିଲେ, ଆଉ ଫୋର୍ଥ ଡେ ଅଛି ମୋର 50 ବଟରଫ୍ଲାଏ ଆଉ ଫ୍ରି ଷ୍ଟାଇଲ୍ ରିଲେ। ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି itself is a big big thing for me, because ମୁଁ ଏଇଠୁ ରୁହି ଆଉ ମୋତେ ଅଲୱେଜ୍ ଓଡ଼ିଶାକୁ ପ୍ରାଉଡ଼୍ ଫିଲ୍ କରିବାକୁ ବହୁତ ମନ ଥିଲା, ଆଉ ସେଇଟା ମୁଁ କରିଛି। ଆଉ ମୋତେ ବହୁତ ଭଲ ଲାଗୁଛି ଯେହେତୁ ଏଇଟା ଫର୍ଷ୍ଟ ଇଣ୍ଡିଭିଜୁଆଲ୍ ମେଡ଼ାଲ୍। ଆଉ ଆଗକୁ ବି ମୁଁ ଓଡ଼ିଶାକୁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।